ବାଲିଆପାଳରେ ଅପରାହ୍ନର ସାମ୍ବାଦିକ ଏକତା ସମାବେଶ ଓ ବନ୍ଧୁମିଳନ, ନିରପେକ୍ଷ ସମ୍ବାଦ ପରିବେଷଣ ଉପରେ ଗୁରୁତ୍ୱାରୋପ। ସାମ୍ବାଦିକ ସ୍ୱାଭିମାନୀ ଓ ନିରପେକ୍ଷ ହେଲେ ଦେଶ ଓ ଜାତିର ମଙ୍ଗଳ ସାଧିତ ହୋଇଥାଏ। କୌଣସି ଚାପର ବଶବର୍ତ୍ତୀ ନ ହୋଇ ନିରପେକ୍ଷ ସମ୍ବାଦ ପରିବେଷଣ କରିବା ସାମ୍ବାଦିକର ଗୁରୁଦାୟିତ୍ୱ। ସାମ୍ବାଦିକର ସଂହତି ଓ ସୁରକ୍ଷା ପାଇଁ ସାମ୍ବାଦିକ ଏକତା ଓ ବନ୍ଧୁପଣର ଆବଶ୍ୟକତା ରହିଛି। ହକ୍ ପାଇଁ ଲଢ଼ିବା ଓ ହୀନମନ୍ୟତା ତ୍ୟାଗ କରିବା ପ୍ରତ୍ୟେକ ସାମ୍ବାଦିକର ନୈତିକ ଦାୟିତ୍ୱ ଓ କର୍ତ୍ତବ୍ୟ ରହିଛି ବୋଲି ରବିବାର ବାଲିଆପାଳ ବ୍ଲକ ଛକସ୍ଥିତ ଶୁଭମ ଅତିଥି ଭବନ ସମ୍ମିଳନୀ କକ୍ଷରେ ଅପରାହ୍ନର ସାମ୍ବାଦିକ ଏକତା ସମାବେଶ ଓ ବନ୍ଧୁମିଳନ ପର୍ବରେ ଅତିଥିମାନେ ଯୋଗଦେଇ ଉପରୋକ୍ତ ମତବ୍ୟକ୍ତ କରିଛନ୍ତି। ଅପରାହ୍ନ ସମ୍ପାଦକ ବଂଶୀଧର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ବରିଷ୍ଠ ସାମ୍ବାଦିକ ଅଜୟ କୁମାର ସାହୁ, ଅଭିନନ୍ଦନ ସାପ୍ତାହିକ ଖବରକାଗଜର ସମ୍ପାଦକ ଇଞ୍ଜିନିୟର ଜଗଦୀଶ ମିଶ୍ର, ବାଲିଆପାଳ ଇତିହାସ ଲେଖକ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି, ପ୍ରାକ୍ତନ ଶିକ୍ଷା ଅନୁପରିଦର୍ଶକ ମନ୍ମଥ କୁମାର ସାହୁ, ଅପରାହ୍ନ ପ୍ରକାଶିକା ଲକ୍ଷ୍ମୀପ୍ରିୟା ଦାସ, ବିଜେଡି ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ପାତ୍ର, ତାରାକାନ୍ତ ଜେନା ପ୍ରମୁଖ ସାମ୍ବାଦିକ ଏକତା ଉପରେ କହିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସାମ୍ବାଦିକ ଗୋପାଳ ଚନ୍ଦ୍ର ସାହୁ, ରାହର ସମ୍ପାଦିକା ଆରତୀ ପାତ୍ର, ଡଗରା ସରପଞ୍ଚ ସତ୍ୟାନନ୍ଦ ମହାନ୍ତି, ଅଗ୍ରଣୀ ଚାଷୀ ସରୋଜ ଚନ୍ଦ୍ର ପ୍ରଧାନ, ସମାଜସେବୀ ସଞ୍ଜୟ କୁମାର ଦେ, ଆମର ରାଜେନ୍ଦ୍ର କୁମାର ରଣା, ସାମ୍ବାଦିକ ରଜନ କୁମାର ଜେନା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ବୀରମାଧବ ଦାସ, ସଞ୍ଜୟ କୁମାର ଗିରି, ଜ୍ୟୋତିରଞ୍ଜନ ପଟ୍ଟାୟତ, ହରେକୃଷ୍ଣ ତ୍ରିପାଠୀ, ହରେକୃଷ୍ଣ ଦାସ, ପ୍ରକାଶ ଚନ୍ଦ୍ର ପ୍ରଧାନ, ସାମ୍ବାଦିକ ପ୍ରତିମା ଜେନା, ଅଶୋକ ଜେନା, ଭୀଷ୍ମଚରଣ ମଲ୍ଲିକ, ସଦାଶିବ ସେଠୀ, ଚନ୍ଦନ କୁମାର ଜେନା, ପ୍ରଭାତ କୁମାର ଦାସ, ଏସ୍.କେ. ନିମାଜି, କ୍ଷିତୀଶ ଚନ୍ଦ୍ର ଜେନା, ସଞ୍ଜୟ କୁମାର ଭୂୟାଁ, ପ୍ରତିଭା ଭୂୟାଁ ପ୍ରମୁଖ ଏଥିରେ ଅଂଶଗ୍ରହଣ କରିଥିଲେ। ବରିଷ୍ଠ ସାମ୍ବାଦିକ ଦୀନବନ୍ଧୁ ପ୍ରଧାନ ଅତିଥି ପରିଚୟ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।